ଲାଗୁଛି ଯେମିତି ବିଜେଡିର ହଠାତ୍ ମନେ ପଡ଼ିଗଲା ଦୁଇ ଭେଟେରାନଙ୍କ କଥା। ଧାମନଗରରେ ହାରିବା ପରେ ବିଜେଡି ବୁଦ୍ଧି ଶିଖିଗଲା। ଭେଟେରାନଙ୍କୁ ସାଙ୍ଗରେ ନେଇ ନ ଚାଲିଲେ ଦଳର ଅବସ୍ଥା କ'ଣ ହେବ ତାହା ଜାଣିପାରିଲା। ଏବେ ପଦ୍ମପୁରରେ ନିର୍ବାଚନ କ୍ୟାମ୍ପେନ୍ର ମଙ୍ଗ ଦୁଇ ଭେଟେରାନ ଦେବୀ ପ୍ରସନ୍ନ ଯୋଡ଼ି ଧରିବେ। ତେବେ ଦୁଇ ଭେଟେରାନ ଯୋଡ଼ି ଦଳକୁ କେତେ ଫାଇଦା ଦେବେ ତାକୁ ନେଇ ଚର୍ଚ୍ଚା। ଦଳରେ ବହୁ ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କର ପୂର୍ବରୁ ନିର୍ବାଚନ ପରିଚାଳନାରେ ବହୁ ଅଭିଜ୍ଞତା ଅଛି। ଏକଥା ବିଜେଡିକୁ ଚଳାଉଥିବା ଯୁବ ନେତାମାନେ ଭୁଲି ଯାଇଥିଲେ। ଏହି ବରିଷ୍ଠ ନେତାମାନଙ୍କୁ କେବଳ ଦଳ ବିଭିନ୍ନ କାର୍ଯ୍ୟକ୍ରମରେ ଭାଷଣ ଦେବା ପାଇଁ ଡାକୁଥିଲା। ଦଳରେ ଉଚ୍ଚ ପଦପଦବୀ ଦେଇମଧ୍ୟ କ୍ଷମତା ଶୂନ କରିଦେଇଥିଲେ ଯୁବ ନେତାମାନେ। ଧାମନଗର ନିର୍ବାଚନ ହାରିବା ପରେ ଯୁବ ନେତାମାନେ ଏବେ ଭେଟେରାନଙ୍କୁ ଖୋଜୁଛନ୍ତି। ଏପରିକି ଗତ କିଛି ଦିନ ତଳେ ନବୀନ ନିବାସରେ ହୋଇଥିବା ବୈଠକରେ ଦଳର ମୁଖିଆ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଦ୍ମପୁର ଉପରେ ଫୋକସ୍ କରିବା ପାଇଁ କହିଥିବା ଜଣାପଡ଼ିଛି। ଏପରିକି ତାଙ୍କୁ ପଦ୍ମପୁରରେ ହେଉଥିବା ଡେଭଲପମେଣ୍ଟ ସମ୍ପର୍କରେ ଅବଗତ କରାଇବା ପାଇଁ ନବୀନ କହିଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ମଧ୍ୟ କାମ କରିବା ଆରମ୍ଭ କରିଦେଲେଣି। ଏପରିକି ଉଭୟ ପଦ୍ମପୁର ଗସ୍ତ କରି ଦଳୀୟ ସଭା ସମିତିରେ ଯୋଗ ଦେଉଛନ୍ତି।
କ୍ୟାମ୍ପେନ୍ ତ ଆହୁରି ଜୋରରେ ଆରମ୍ଭ ହେବ। ଏ ତ ଏବେ କର୍ମୀ ସମ୍ମିଳନୀ ବ୍ଲକ ଲେଭେଲରେ ହେଉଛି, ତାପରେ କ୍ୟାଣ୍ଡିଡେଟ୍ ବି ଘୋଷଣା ହେବେ। 17 ତାରିଖ ଭିତରେ ପ୍ରୋସେସ୍ ସରିବ, ତାପରେ ପୁଣି ଡୋର୍ ଟୁ ଡୋର୍। ଏଇ ଯେଉଁମାନେ ଆଗୁଆ ସାଥୀ ସେମାନେ ବି ଜାଣିଛନ୍ତି ପୁରୁଣା ନେତା ସେମାନେ ସବୁ।
ଗତ ସାଧାରଣ ନିର୍ବାଚନରେ ବରଗଡ଼ ଲୋକସଭାରୁ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ବରଗଡ଼ ଲୋକସଭା ଅଧୀନରେ ଆସୁଥିବା ପଦ୍ମପୁର ବିଧାନସଭାରେ ପ୍ରସନ୍ନଙ୍କୁ 80,000ରୁ ଅଧିକ ଭୋଟ ମିଳିଥିଲା। ହେଲେ ସୁରେଶ ପୂଜାରୀଙ୍କଠାରୁ 50,000ରୁ ଅଧିକ ଭୋଟରେ ହାରିଥିଲେ ପ୍ରସନ୍ନ। ଏହାପରେ ଦଳ ପାଇଁ ଅଲୋଡ଼ା ହୋଇଯାଇଥିଲେ। ଏପରିକି ଦଳ ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ରାଜ୍ୟସଭାକୁ ପଠାଇଥିବା ବେଳେ ପ୍ରସନ୍ନ ବାବୁଙ୍କୁ ଆଉ ପଚାରି ନଥିଲା। ହେଲେ ପଦ୍ମପୁର ଉପନିର୍ବାଚନ ଆସିବା ପରେ ହଠାତ୍ ପ୍ରସନ୍ନଙ୍କ କଥା ମନେ ପଡ଼ିଗଲା। ସେ ଏହି ନିର୍ବାଚନରେ ପ୍ରଚାରର ମଙ୍ଗ ଧରିବେ ବୋଲି ଜଣାପଡ଼ିଛି।
ବିଜେଡି ସବୁବେଳେ ପ୍ରସ୍ତୁତ ନା, ନିର୍ବାଚନ ଥାଉ ନିର୍ବାଚନ ନଥାଉ, ସାଂଗଠନିକ ଭାବରେ ବିଜେଡି ବର୍ଷ ତମାମ ପ୍ରସ୍ତୁତ ଥାଏ ଏବଂ ଆମର ସବୁବେଳେ ବର୍ଷ ତମାମ ବିଭିନ୍ନ ପର୍ଯ୍ୟାୟରେ ଆମର ସାଂଗଠନିକ କାର୍ଯ୍ୟ ଚାଲିଥାଏ। ତେଣୁ ଯେତେବେଳେ ନିର୍ବାଚନ ଆସେ ବା ହଠାତ୍ ବି ନିର୍ବାଚନ ଆସେ, ଆମକୁ କିଛି ଅସୁବିଧା ହୁଏ ନାହିଁ, କାରଣ ବିଜୁ ଜନତା ଦଳ କେବଳ ରାଜନୈତିକ କାର୍ଯ୍ୟରେ ନିଜକୁ ନିୟୋଜିତ କରେ ନାହିଁ ବା ପ୍ରଶାସନିକ କାର୍ଯ୍ୟରେ ନିୟୋଜିତ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରେ।
ଯଦି ପଦ୍ମପୁରରେ ବିଜେଡି ବିଜୟୀ ହୁଏ, ତେବେ ଏହାର ଶ୍ରେୟ ନେବାକୁ ଅନେକ ନେତା ଆଗେଇ ଆସିବେ। ଆଉ ସେତେବେଳେ ଦଳ ଏମାନଙ୍କ ଅବଦାନ କଥା ମନେ ରଖିବ ତ? ହେଲେ ପରାଜୟ ହେଲେ କିନ୍ତୁ ଏହା ଓଲଟିଯିବ। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।